ସନ୍ତାନ ଜନ୍ମ ପରେ ପ୍ରେମିକ ଫେରାର, ଘରେ ତାଲା, ପ୍ରେମିକ ଫେରାର, ନ୍ୟାୟ ମାଗୁଛି ପ୍ରତାରିତା ପ୍ରେମିକା। ପ୍ରେମିକର ପ୍ରତିଶ୍ରୁତି ପରେ ପ୍ରତାରଣା, ପ୍ରେମିକା କୋଳରେ 5 ମାସର ଶିଶୁ। ପୁଣି ସାମ୍ନାକୁ ଆସିଲା ପ୍ରେମ ପ୍ରତାରଣା ଆଉ ଧାରଣାର ଚିତ୍ର। ପ୍ରଥମେ ତପସ୍ୱିନୀ, ତାପରେ ଦୀପିକା, ଆଉ ଏବେ ଚୁମୁକି। ହଁ ଦର୍ଶକ ବନ୍ଧୁ, ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଲା ପ୍ରେମିକା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୋ ଗାଁର ପ୍ରେମିକ ବଳରାମ ସ୍ୱାଇଁଙ୍କ ଘର ଆଗରେ ପ୍ରେମିକା ଚୁମୁକି ନାୟକ ନିଜର 5 ମାସର ଛୁଆକୁ ନେଇ ଘର ବାରଣ୍ଡାରେ ଧାରଣାରେ ବସିଛି। ଶୀତ କାକରରେ ଧାରଣାରେ ବସିଥିବା ବେଳେ ପ୍ରେମିକର ଘର ଲୋକେ ତାଲା ପକାଇ କୁଆଡ଼େ ଚାଲି ଯାଇଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୋ ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଛି ପ୍ରେମିକା। କାଳକୋ ଗ୍ରାମର ବଳରାମ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଧରାକୋଟ ଗ୍ରାମର ଚୁମୁକି ନାୟକ ନାମକ ଜଣେ ଯୁବତୀ ଦୀର୍ଘ 2 ବର୍ଷ ହେବ ପ୍ରେମ କରୁଥିଲେ। ଅନଲାଇନ୍ ହ୍ୱାଟ୍ସଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ ଧୀରେ ଧୀରେ ବିଶ୍ୱାସ ଜମିବା ପରେ ଦୁଇ ଜଣଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଚୁମୁକି ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ଘରେ ବିବାହ କରିଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହେବା ପରଠାରୁ ବଳରାମ ଚୁମୁକିକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା। ପ୍ରେମିକା ଚୁମୁକି ବାରମ୍ବାର ଫୋନ୍ କଲ୍ କରୁଥିଲେ ସୁଦ୍ଧା ପ୍ରେମିକ ଜଣକ ତାଙ୍କ କଲ୍ ରିସିଭ୍ କରୁନଥିବା ବେଳେ ପ୍ରେମିକ ଜଣକ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାରୁ ସେ ବାଧ୍ୟ ହୋଇ ନିଜର 5 ମାସର ଛୁଆକୁ ଧରି ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏନେଇ ପ୍ରତାରିତ ପ୍ରେମିକା ଚୁମୁକି ଥାନାରେ ଅଭିଯୋଗ କରିଥିବା ବେଳେ 5 ମାସ ହେବ ବଳରାମର ଫେରିବା ବାଟକୁ ଅନାଇ ବସିଛନ୍ତି। ଏବେ ଚୁମୁକିର ପରିବାର ଲୋକେ ମଧ୍ୟ ନିଜ ଘରେ ଚୁମୁକିକୁ ରଖିବାକୁ ମନା କରିଦେଇଥିବା ବେଳେ ସେ ଏବେ କୁଆଡ଼େ ଯିବେ ଭାବି ନପାରି ନିଜ 5 ମାସର ଛୁଆକୁ ନେଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରେମିକ ବଳରାମ ପରିବାର ଲୋକେ ମଧ୍ୟ ଘରେ ତାଲା ଝୁଲାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଶୀତ କାକରରେ 5 ମାସର ପୁତ୍ର ସନ୍ତାନକୁ ଧରି ନ୍ୟାୟ ମାଗୁଛି ପ୍ରତାରିତା ହୋଇଥିବା ପ୍ରେମିକା।
ଚୁମି ନାୟକ।
କୋଉ ଗାଁ?
ତାଳଗଡ଼ ଥାନା। କାଳୁର ପୁଅ, ତା ନାଁ ବଳିଆ ବଳରାମ ସ୍ୱାଇଁ। ଡିମ୍ବିରାରୁ।
ହଁ।
ଡିମ୍ବିରାରୁ ସେଠୁ ଶାରୀରିକ ସମ୍ପର୍କ ରଖିଲି, କଥାବାର୍ତ୍ତା ସବୁ ହେଲୁ। ଡିମ୍ବିରାରୁ ଆଇଥିଲା, କଥାବାର୍ତ୍ତା ହେଇକି ଫଟୋ ଫଟୋ ଛାଡ଼ିକିରି ସେ ଡିମ୍ବିରାରୁ ଆଇଲା, କଥାବାର୍ତ୍ତା ହେଲୁ।
ବାହା ହେଇଛନ୍ତି? ସିନ୍ଦୁର?
ଘରେ ଦେଇଛି ସିନ୍ଦୁର।
ଘରେ ରେଜିଷ୍ଟ୍ରେସନ କରି ସିନ୍ଦୁର ଲଗେଇଛ?
ହଁ।
ସେ ଫଟୋ ଅଛି?
ହଁ।
କୁହ।
ଅଛି, ସିନ୍ଦୁର ସବୁ ଦେଇଛି, ମଥାରେ ସିନ୍ଦୁର ଦେଇଛି, ସବୁ ଅଛି। କରି ସବୁ କହିଲା, କମ୍ପ୍ୟୁଟର କରିବାକୁ ଗଲା, ମେଡ଼ିକାଲରେ ଗଲା, ରାତି ରାତି ହେଲାକୁ ପଳେଇଲା। ସେଇଠୁ ଆଉ ମୁଁ ଫୋନ୍ କଲେ ଉଠଉନି। ମୋତେ ନିଆଇ ଚାହେଁ। ହଁ, ଧରାକୋଟ ଥାନା, ଗାଙ୍ଗପୁର ଥାନା ଦେଇଛି। କହିଲେ ଆମେ ଖୋଜୁଲେ ଆଉ ଆଣିଲେ ଥାନାକୁ ଆଇଲେ ତମେ ଆଇବ ବୋଲି କହିଲେ। ତାକେ ଆସିଲେ କ'ଣ ମୁଁ କହିବି।
ଝିଅ ଭଲ ପାଇଲା ପୁଅକୁ, ଆଉ ଦେଢ଼ ବର୍ଷ ହେଲା ତାଙ୍କେ ଶାରୀରିକ ସମ୍ପର୍କ ରଖିଲେ। ଆଉ କାଳୁକୁ ପୁଅଟା ବଳରାମ ସ୍ୱାଇଁ।
କୋଉ ପୁଅକୁ ଭଲ ପାଇଥିଲା, କୋଉ ଗାଁର?
ଆଉ ଯେତେବେଳେ ଧରା ପଡ଼ିଲା, ମୁଁ ସେ ଝିଅକୁ ଧରିକିରି ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ କମ୍ପ୍ୟୁଟର କଲା ବେଳକୁ ପୁଅ ପିଲା ସାଙ୍ଗରେ ଥିଲା। ଆଉ ଫେରେ ଧରା ପଡ଼ିଲା, ଗାଁକୁ ଧରିକି ସେ ଝିଅକୁ ଧରିକି ଆଇଲୁ। ଯେମିତି ସେ ପୁଅ ପିଲା ଘରକୁ ଆଇଲେ, ଆଇଲା ବେଳକୁ ମୁଁ ମା, ମୁଁ ସେ ପୁଅକୁ ବିଭା ଚୂଡ଼ା, ଝିଅକୁ ବିଭା ଚୂଡ଼ା ହେବି, ମୁଁ ରଖିବି, ଆଉ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରିବି କହିଲେ। ମେଡ଼ିକାଲ ଗଲା ପର୍ଯ୍ୟନ୍ତ, ତାଙ୍କେ ଜନ୍ମ ହେଲା ପର୍ଯ୍ୟନ୍ତ ମେଡ଼ିକାଲ ଗଲେ, ମେଡ଼ିକାଲରୁ ଆଇଲେ, ଆଇକିରି ସେଇଠୁ ଆଉ ଫୋନ୍ ଫାନ୍ ଉଠଉନାହାନ୍ତି କି ଫୋନ୍। ମୁଁ 4-5 ମାସ ହେଲା ଥାନାରେ କେସ୍ କଟା ହେଇଛି। ଧରାଗଡ଼ ଥାନା, ଗାଙ୍ଗାପୁର ଥାନାରେ ହେଲେ 4-5 ମାସ ହେଲା, ବ୍ରହ୍ମପୁର ଥାନାରେ ହେଲେ ଯାଇକିରି ଜଣା ହେଇଥିଲା, ସେଇଠି ହେଲେ କୁହା ହେଇଥିଲା ମହିଳା କେସ୍ରେ। ଆଉ ସେଇଠୁ ସେ ପୁଅ ପିଲା ତ ଯେମିତି ପୁଅଟା ତ ଜନ୍ମ ହେଲା, ସେ ପୁଅ ତ ଗଲା କୁଆଡ଼େ ପଳେଇଛନ୍ତି, ଆଉ ପୋଲିସ ଖୋଜା ଚାଲିଛି। ଆଉ ସର ଗାଁରେ ତାକୁ କାଳୁରେ ନ୍ୟାୟ ମିଳିବ, ସେ ଝିଅ କାଳୁଗୁଡ଼ାକ ତାକୁ ନ୍ୟାୟ ମିଳିବ। ପୁଅ ପିଲା ନାଇଁ କରିଥିଲା। ମୁଁ ଆମ ଘର ଲୋକକୁ ମୁଁ କହିବି, ଆଉ ତମେ ଯାଇକିରି କିଛି କୁହା ବୋଲା କରନା, ମୁଁ ଆମ ଘର ଲୋକକୁ ମୁଁ କହିବି, ମୋ ବାପା ମାଆକୁ ତାଙ୍କୁ କହିବି। ଥିଲେ ସୁନ୍ଦର ଫୁନ୍ଦର ପିନ୍ଧେଇଛନ୍ତି, ଆଉ ତାଙ୍କ ଦଦା ହେଲେ ସାଙ୍ଗରେ ସବୁ ଯାଇଛନ୍ତି।
ବାହା ଖାଲି କହିବା ପାଇଁ।
ଆଉ ସୁନ୍ଦର ପିନ୍ଧେଇଥିଲେ ଘରେ।
ହଁ, ହଁ, କୁହନ୍ତୁ।
ସୁନ୍ଦର ପିନ୍ଧେଇଥିଲେ।
ହଁ, ସୁନ୍ଦର କୋଉଠି ପିନ୍ଧିଥିଲେ?
ଘରେ, ଆମ ଘରେ ସେ ପୁଅ ପିଲା ଯାଇଥିଲେ, ଘରେ ସୁନ୍ଦର ପିନ୍ଧେଇଥିଲେ।
ଓହୋ।
ଆସିଲା ଆଗରୁ ସେଇଠୁ ସେ ପୁଅ ପିଲା ଘରକୁ ଆସିଲେ। ମୁଁ ଏ ସିନ୍ଦୁର ଫିନ୍ଦୁର ତାଙ୍କେ ସବୁ ପିନ୍ଧେଇଲେ ଘରେ। ଆଉ ମୁଁ ସେ ଝିଅକୁ ରଖିବି କରିବି ବୋଲି ସବୁ କହିଲେ। ଆଉ ମୋର ଛୁଆର ଜନ୍ମ ହେଲେ ମୁଁ ମୋ ପିଲାମାନଙ୍କୁ ଧରିକିରି ମୁଁ ରହିବି ଆଉ ବୋଲି କହିଲେ।
ତେବେ ଘଟଣାଟି ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ମତାମତ ରଖାଯାଉନାହିଁ। ତଥାପି ଏହି ଘଟଣା ପ୍ରତି ପୋଲିସର ନଜର ଦେବା ଆବଶ୍ୟକ ରହିଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।